ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇପଡ଼ିଲା ବାପା। ଆଗରୁ କେନ୍ଦ୍ରାପଡ଼ାର ଦୀପାଞ୍ଜଳି ଭଳି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଏ ଘଟଣା ପୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହି ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ରଙ୍କର ଏକାଦଶ ଓ ଦ୍ୱାଦଶ କର୍ମ ହେଉଛି। ଆଶ୍ଚର୍ଯ୍ୟର କଥା, ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇଗଲେ ବାପା ମା। ତା ସହିତ ବ୍ରାହ୍ମଣକୁ ଖାଇବା ଦେବା ସହ ଗ୍ରାମର 200 ଲୋକଙ୍କ ପାଇଁ ଏକ ଭୋଜିର ଆୟୋଜନ ମଧ୍ୟ କରିଥିଲେ। କାରଣ ଝିଅ ଚାଲିଯାଇଛି ସେହି ଗ୍ରାମର ଜଣେ ପୁଅ ସହିତ। ଏନେଇ ବାପା ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଝିଅ ପାୟଲ ମହାପାତ୍ର ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେଥିରେ ସେ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ଜଣାଇ ଦେଇଥିଲେ ଯେ ତାଙ୍କୁ 18 ବର୍ଷ ହୋଇସାରିଛି, ସେ ତାଙ୍କ ନିଜ ଇଚ୍ଛା ଅନୁସାରେ ଘର ଛାଡ଼ି ଆସିଛନ୍ତି। ତାକୁ ଘର ଲୋକ ମାନସିକ ନିର୍ଯାତନା ଦେଉଥିବାରୁ ସେ ଏପରି କରିଛନ୍ତି। କିନ୍ତୁ ଆଜି ପରିବାର ଲୋକେ ତାଙ୍କର ଶୁଦ୍ଧିକ୍ରିୟା କରିଦେଇଛନ୍ତି। ଘଟଣାଟି ବର୍ତ୍ତମାନ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।